Hi friends, welcome to my channel ଜ୍ଞାନ ପ୍ରତାପ। ତ ସମସ୍ତଙ୍କୁ ଆଜିର ମୋର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା Indo Islamic art and architecture. Already ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଚାରିଥିଲି ଯେ ଆକ୍ଚୁଆଲି ତୁମମାନଙ୍କୁ କେଉଁ ସମ୍ପର୍କରେ ଭିଡ଼ିଓ ଦରକାର, କେଉଁ ଟପିକ୍ ତୁମକୁ ଡିଫିକଲ୍ଟ ହେଉଛି। ତୁମମାନେ କହିଥିଲ Indo Islamic art and architecture. ମୁଁ ଏବେ ବି କହୁଛି, ଯଦି କାହାର କିଛି ଡାଉଟ୍ ରହୁଛି ଯେକୌଣସି ଟପିକ୍ରେ, ତୁମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ସେ ସମ୍ପର୍କରେ ଆଉ ଗୋଟେ ନୂଆ ଭିଡ଼ିଓ ଡିଟେଲ୍ ସହକାରେ ବନାଇଦେବି। ତା ସହିତ ସୂଚନା ତୁମମାନଙ୍କ ପାଇଁ କ'ଣ ରହୁଛି? ତୁମମାନେ ୟୁଟ୍ୟୁବକୁ ଯାଅ, ସର୍ଚ୍ଚ କର ଜଷ୍ଟ ଜ୍ଞାନ ପ୍ରତାପ ଏବଂ ଜ୍ଞାନ ପ୍ରତାପ ଚ୍ୟାନେଲକୁ ଯିବ, ସେଠି ପ୍ଲେ ଲିଷ୍ଟ ଅପସନ୍ ଅଛି। ତୁମେ CPET series ଖୋଲିବ। କ'ଣ ଖୋଲିବ? CPET series. CPET ସିରିଜ୍ରେ ଅଲରେଡ଼ି ମୁଁ ଯେତିକି ଭିଡ଼ିଓ ରଖିଛି ତା ସଫିସିଏଣ୍ଟ। ତୁମମାନେ ତାକୁ ରେଗୁଲାର ଦେଖ, ନୋଟ୍ କର। ତା ସହିତ ଏବେ ଯେଉଁ ମୁଁ 100 ବାଲା ପାର୍ଟ ଷ୍ଟାର୍ଟ କରିଛି, ଏଇଟା କହିପାରିବା ଆମେ କ'ଣ ପୁରା ତୁମମାନଙ୍କୁ ପୁରା ବୁଷ୍ଟ ଦେବ। ତୁମେ ଯାହା ପଢ଼ୁଛ ତାକୁ ଆଉ ଟିକେ ସାର୍ପ କରିବ ତୁମ ନଲେଜକୁ। 100 ପାର୍ଟ ଦେଖ, ତୁମମାନଙ୍କୁ ଆଉ କୌଣସି ପ୍ରକାର ବୁକ୍ର ଆବଶ୍ୟକତା ନାହିଁ। ଟୋଟାଲି ଭିଡ଼ିଓ ଦେଖ, ନୋଟ୍ କର, ରିପିଟେଡ଼ଲି ପ୍ରାକ୍ଟିସ୍ କର। ତା ସହିତ PYQ ଦେଖିଦେବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କେଉଁଠୁ କେଉଁଠୁ ଆସୁଛି, ପ୍ରାକ୍ଟିସ୍ କର ରେଗୁଲାରଲି। କ'ଣ ହେବ? ତୁମମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତା ସହିତ ଯେଉଁମାନେ ଭାବୁଛ CPET information ମୁଁ କାହିଁକି ଦେଇନି, ଏବେ ପରଠୁ ଯାହା ଆସିବ CPETର A to Z authentic information ମୁଁ ଦେବି। ତ କୌଣସି ଫଲ୍ସ ଇନଫର୍ମେସନ୍ ଦେବାକୁ ମୁଁ ଚାହେଁ ନାହିଁ। ଅଲରେଡ଼ି ଯେଉଁ ଫାଷ୍ଟ ଯେଉଁ ଅଛି ତୁମର କେମିତି କ'ଣ ଫର୍ମ ପକାଇତେ, ମୁଁ ଭିଡ଼ିଓଟା ଛାଡ଼ି ପାରୁନି because +2 exam ଥିଲା, ତ କଲେଜରେ ବହୁତ ଗୁଡ଼ା କାମ ରହୁଛି, ତା ପାଇଁ ମୁଁ ଟାଇମ୍ ବାହାର କରିପାରୁନଥିଲି। ଏବେ ରେଗୁଲାର ଭିଡ଼ିଓ ଆସିବ। ଆମେ ଚେଷ୍ଟା କରିବା ଏଇ ଯେଉଁ Indo Islamic art and architecture ଅଛି, ତାର ଦୁଇଟା ପାର୍ଟ ଆସିବ। ଓକେ, ଦୁଇଟା ପାର୍ଟ କମ୍ପ୍ଲିଟ୍ ଦେଖ ଏବଂ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅ। ତ ପ୍ରଥମେ ଆମେ କ'ଣ ଦେଖିବା ଯେ what is Indo Islamic art? ପିଲାମାନେ, ଇଣ୍ଡୋ ମାନେ କ'ଣ? ପ୍ରଥମେ ବୁଝ, ଇଣ୍ଡୋ କ'ଣ? ଇଣ୍ଡୋ ମାନେ କ'ଣ କହିବା ଆମେ ଇଣ୍ଡିଆନ୍ସ। ଏଇ ଯେଉଁ ଅଛି ନେଟିଭ୍ ଷ୍ଟାଇଲ୍ ଥିଲା ବିଫୋର୍ ଇସଲାମିକ୍ ରୁଲ୍, ବୁଝିପାରିଲ? ବିଫୋର୍ ଇସଲାମିକ୍ ଯେମିତି କହିପାରିବା ଆମେ ଫ୍ଲାୱାର, ଆଉ କ'ଣ ନା ଆନିମଲ୍ ଫିଗର୍ସ ଗୁଡ଼ା ରହୁଥିଲା, ମାଇଥୋଲୋଜିକାଲ ଫିଗର୍ସ ଗୁଡ଼ା ରହୁଥିଲା, ଆକୁ ଆମେ କହୁଥିଲେ କ'ଣ? Indian styles. ତାପରେ କ'ଣ ଆସିଲା ନା ଆମେ ଦେଖିବା ଇସଲାମିକ୍ ମିଶିଗଲା। ତାମାନେ କ'ଣ? ଯେତେବେଳେ ମୁସଲିମ୍ସ ରୁଲର୍ସ ମାନେ ଆସିଲେ, ଇସଲାମିକ୍ ରୁଲର୍ସ ମାନେ ଆସିଲେ, ସେମାନେ କ'ଣ କଲେ? ନୂଆ style of architectural style introduce କଲେ। ଯେମିତି କହିପାରିବା ଇଣ୍ଡିଆରେ ଆର୍କ, ଆଉ କ'ଣ ଆଇଲା? ଡୋମ୍, ଆଉ କ'ଣ ଆଇଲା ନା ମିନାରେଟ୍ସ। ଏଇ ଯେଉଁ ମିନାରେଟ୍ସ ଗୁଡ଼ା ଆସିଲା, ତ ଏଇଗୁଡ଼ା ସବୁ କ'ଣ ହେଲା? ସମ୍ମିଶ୍ରଣରେ ଯାହା ଆମର ସୃଷ୍ଟି ହେଲା। ଇଣ୍ଡିଆନ୍ସ ମାନଙ୍କର ଯେଉଁ ନେଟିଭ୍ ଥିଲା, ନେଟିଭ୍ ଷ୍ଟାଇଲଟା, ଯେତେବେଳେ ଇସଲାମିକ୍ ରୁଲର୍ସ ମାନେ ଶାସନ କଲେ ଇଣ୍ଡିଆରେ, ତାଙ୍କର ଯେଉଁ ଷ୍ଟାଇଲଟା ସେମାନେ ଆଣିଲେ, ଯେଉଁ ମିଶିଗଲା, ତାକୁ ଆମେ କ'ଣ କହିଲେ ନା Indo Islamic art and architecture. କିନ୍ତୁ ମନେ ରଖିଥାଉ, ଯେଉଁ ଆସିଲେ ଯେତେବେଳେ ଇସଲାମିକ୍ ରୁଲର ମାନେ ଆସିଲେ, ସେମାନେ କ'ଣ କଲେ? ଯେଉଁ ରିଲିଜିୟସ୍ ବିଲ୍ଡିଂ ଗୁଡ଼ା ଥିଲା, ସେଠି ସେମାନେ କ'ଣ କଲେ ନା ହ୍ୟୁମାନ୍ ଫିଗର୍ସ, ଆନିମଲ୍ ଫିଗର୍ସ, ଏଗୁଡ଼ା ସେମାନେ କ'ଣ କଲେ ନା ସାଇଡ଼୍ ଆଉଟ୍ କରିଦେଲେ। ତ ଯାହା ବି ହଉ, ଇଏ ଥିଲା ତୁମର କ'ଣ Indo Islamic art and architecture. ଗୋଟେ ଛୋଟିଆ 2 ମିନିଟ୍ ଭିତରେ ମୁଁ ତୁମକୁ ବୁଝେଇଲି। ତ ଆଶା କରୁଛି ତୁମେ ବୁଝିପାରିଥିବ ଯେ ଆକ୍ଚୁଆଲି ଆମେ ବୁଝିବା ଗୋଟେ ଏକ୍ଜାମ୍ପଲ୍, ଆମେ ତରକାରୀକି ଯିବା ପୂର୍ବରୁ ଯେମିତି ଖାଇବା ପୂର୍ବରୁ ଦେଖନ୍ତି ଏଇଟା ଡେଲିସିୟସ୍ ଅଛି କି ନାହିଁ, କେମିତି କ'ଣ ଦେଖାଯାଉଛି, ଠିକ୍ ସେଇଭଳିଆ Indo Islamic art and architecture ଆମେ ବୁଝିଗଲେ, ଟିକେ ସର୍ଟଲି ବୁଝିଗଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, because ତୁମର ସବଜେକ୍ଟିଭ୍ ଆସୁନାହିଁ, ଅବଜେକ୍ଟିଭ୍ ଆସୁନାହିଁ। ଆମେ ଅବଜେକ୍ଟିଭ୍ ଆଲୋଚନା କରିବା। ଯେଉଁମାନେ SSB ପାଇଁ ପଢ଼ୁଛ, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ଫଲୋ କରିପାରିବ। ବର୍ତ୍ତମାନ ଅଲରେଡ଼ି 3 ମିନିଟ୍ 4 ମିନିଟ୍ ହେଇଗଲାଣି। ଆଜିର ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। Who introduce Indo Islamic art and architecture in India? ଯେ ଆକ୍ଚୁଆଲି କେଉଁ ରୁଲର ଥିଲେ ଯେ କ'ଣ କରିଥିଲେ ନା ଇଣ୍ଡୋ ଇସଲାମିକ୍ ଆର୍ଟ ଆର୍କିଟେକ୍ଚରକୁ ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଅଛି ବାବର, କୁତୁବୁଦ୍ଦିନ ଆଇବାକ, ଆକବର, ଆଲାଉଦ୍ଦିନ ଖିଲଜି। ମନେ ରଖିଥାଅ, ରାଇଟ୍ ଆନ୍ସର କ'ଣ ହେବ ନା ତୁମର କୁତୁବୁଦ୍ଦିନ ଆଇବାକ। ଭାରତରେ ଇଣ୍ଡୋ ଇସଲାମିକ୍ ଆର୍ଟ ଆର୍କିଟେକ୍ଚର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। କେମିତି ଦେଖିବା? ଦେଖ, ଏଇଠି ଗୋଟେ ଛୋଟିଆ ମୁଁ ଏକ୍ସପ୍ଲେନେସନ୍ ରଖିଛି। ଯେଉଁ କନଷ୍ଟ୍ରକ୍ସନ୍ ହେଇଥିଲା କୁଆତୁଲ ଇସଲାମ, ମନେ ରଖିଥାଅ, କୁଆତୁଲ ଇସଲାମ ଯେଉଁ କନଷ୍ଟ୍ରକ୍ସନ୍ ହେଇଥିଲା, ଏଇଟା ହେଉଛି କ'ଣ ନା ଫାଷ୍ଟ ଆମେ କହିପାରିବା କ'ଣ ଏଇଟା ଫାଷ୍ଟ ମସ୍କ୍ୟୁ, ଇଣ୍ଡିଆର ଫାଷ୍ଟ ମସ୍କ୍ୟୁ। ଓକେ, କେଉଁଟା ତୁମର ହେଉଛି କୁଆତ ଉଲ୍ ଇସଲାମ। ଆଚ୍ଛା, ତାର ମାନେ କ'ଣ ଯଦି ଦେଖିବା, କୁଆତ ଉଲ୍ ଇସଲାମ ମାନେ କ'ଣ ନା ମାଇଟ୍ ଅଫ୍ ଇସଲାମ ତାକୁ କୁହନ୍ତି। ତାର ମିନିଂ କ'ଣ କୁଆତୁଲ ଇସଲାମର? Might of Islam. ଏଇ ଯେଉଁ ମସ୍କ୍ୟୁଟା ତିଆରି ହେଲା, କାହା ସମୟରେ ତିଆରି ହେଇଛି ନା କୁତବୁଦ୍ଦିନ ଆଇବାକଙ୍କ ସମୟରେ। ତେଣୁ ଆମେ କହିପାରିବା କୁତବୁଦ୍ଦିନ ଆଇବାକ ହେଉଛନ୍ତି ବିଗିନର ବା ଇଣ୍ଟ୍ରୋଡ୍ୟୁସର, ଯିଏକି କ'ଣ କରିଥିଲେ ନା କୁଆତୁଲ ଇସଲାମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କୁଆତୁଲ ଇସଲାମ କ'ଣ? ଗୋଟେ ମସ୍କ୍ୟୁ। ତା ମାନେ କ'ଣ? Might of Islam. Clear? ଗୋଟେ ଭିଡ଼ିଓରେ ମୁଁ ଦୁଇ ତିନିଟା କୋଶ୍ଚିନ୍କୁ ଆଲୋଚନା କରିଦେଉଛି। ନେକ୍ସଟ କୋଶ୍ଚିନ୍ ଦେଖିବା। Which monument is considered the earliest example of Indo-Islamic architecture in India? Already ମୁଁ କହିସାରିଛି, କେଉଁ ଷ୍ଟ୍ରକ୍ଚରଟା ହେଉଛି କ'ଣ ନା ଭାରତର ଗୋଟେ ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେ ଭାରତର ହେଉଛନ୍ତି କ'ଣ ପ୍ରଥମ ବା ଆର୍ଲିଏଷ୍ଟ ବା ସବୁଠୁ ଆର୍ଲିଏଷ୍ଟ, ସବୁଠୁ ପୁରୁଣା Indo Islamic art architecture example. Right answer କ'ଣ? ଅଲରେଡ଼ି ମୁଁ କହିସାରିଛି, ତାଜମହଲ ତ ହେବନି, because ଏଇଟା ମୋଗଲ ପିରିୟଡ଼ର। ଏଇଟା ହେବ କୁଆତୁଲ ଇସଲାମ। କେବେ ତିଆରି ହେଇଥିଲା ନା 1193 ମସିହାରେ। କିଏ ତିଆରି କରିଥିଲେ ନା ତୁମର କୁତବୁଦ୍ଦିନ ଆଇବାକ। ଓକେ, ତ ଜାମା ମସଜିଦ ତ ହେବନି, ଓକେ, ହୁମାୟୁନ ଟମ୍ ତ ହେବନି, ଏସବୁ ମୋଗଲ ପିରିୟଡ଼ର ୱାର୍କ। ଏଇଟା ହେଉଛି ତୁମର ସୁଲତାନେଟ୍ ପିରିୟଡ଼ର ୱାର୍କ। ଓକେ, ତ କ'ଣ ହେଉଛି ଏଠି ଲେଖା ହେଇଛି ବିଲ୍ଟ ଇନ୍ 1193 କହିସାରିଛି। କୁଆତୁଲ ଇସଲାମ କେବେ ତିଆରି ହେଇଥିଲା? 1193 ମସିହାରେ। କେଉଁଠି ଅଛି ନା ଦିଲ୍ଲୀରେ ଅଛି। ତିନିଟା କୋଶ୍ଚିନ୍। କୁଆତୁଲ ଇସଲାମ ଫାଷ୍ଟ ମସ୍କ୍ୟୁ, ତା ମାନେ କ'ଣ କହିସାରିଛି। କୁଆତୁଲ ଇସଲାମ କେବେ ତିଆରି ହେଇଥିଲା, କିଏ ତିଆରି କରିଥିଲେ? ଓକେ, ଏଇଟା କ'ଣ? It is one of the earliest Islamic structure in India. ଏଟା ମୁଁ କହିସାରିଛି, ତୁମମାନେ ୟାକୁ ନୋଟ୍ କରିଦେବ। ଗୋଟିଏ କୋଶ୍ଚିନ୍ର ମୁଁ ସବୁ ଯାକ ଆଲୋଚନା କରୁଛି, ସବୁ ଯାକ ପଏଣ୍ଟକୁ, ଯାହାଦ୍ୱାରା କ'ଣ ହେବ, ତୁମ ଚାରୋଟି କୋଶ୍ଚିନ୍, ପାଞ୍ଚଟି କୋଶ୍ଚିନ୍ ଗୋଟିଏ କୋଶ୍ଚିନ୍ ପାଇଯିବ। କହିଦେଉଛି, ଦୁଇଟି ପାର୍ଟ ଆସିବ। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ଆଜି ଇଭିନିଂରେ ଆଉ ଗୋଟେ ପାର୍ଟ ଆସିବ। ଏ ଭିଡ଼ିଓ ଏ ପାର୍ଟରେ ପାଖାପାଖି 30ଟି କୋଶ୍ଚିନ୍ ଆଲୋଚନା କରିବା, 25ରୁ 30। ସେ ପାର୍ଟରେ ମଧ୍ୟ 25ରୁ 30 ଆଲୋଚନା କରିବା। ଟୋଟାଲ୍ ଆମେ 60 70ଟି କୋଶ୍ଚିନ୍ ଆଲୋଚନା କରିବା, 50ଟି କୋଶ୍ଚିନ୍, ମିନିମମ୍ 50ଟି ଆମେ ଆଲୋଚନା କରିବା। ଦେଖିବା ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ କ'ଣ ଅଛି। Qutub Minar was completed by which ruler? ଯେଉଁ କୁତୁବ ମିନାରଟି ଥିଲା, ଓକେ, ତାକୁ ବିଗିନିଂ କରିଥିଲେ ଜଣେ, ଏଣ୍ଡ କରିଥିଲେ ଜଣେ। ଏଠି କୋଶ୍ଚିନ୍ ପଚାରିଛି କ'ଣ, ବିଗିନିଂ କିଏ କରିଥିଲେ ନା କହିଦେଉଛି, ବିଗିନିଂ କରିଥିଲେ କୁତୁବୁଦ୍ଦିନ ଆଇବାକ। ଓକେ, ତ ତାକୁ କମ୍ପ୍ଲିଟ୍ କିଏ କରିଥିଲେ? ଅପସନ୍ ଦେଇଛି ଇଲତୁତମିସ୍, ବଲବନ, ଆଲାଉଦ୍ଦିନ ଖିଲଜି, ଶେର ଶାହ ସୁରି। ମନେ ରଖିଥାଅ, ତାକୁ ଇଲତୁତମିସ୍, କୁତୁବ ମିନାରର ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ in the memory of Qutubuddin Bakhtiyar Kaki. ଜଣେ ସେଣ୍ଟ ଥିଲେ, ତାଙ୍କ ମେମୋରିରେ ତିଆରି ହେଇଥିଲା କେଉଁଟା? କୁତୁବ ମିନାର। ତାକୁ ଏଣ୍ଡ କିଏ କରିଥିଲେ ନା ଇଲତୁତମିସ୍। ଏଠି ସେଇଆକୁ ବି ମୁଁ ଏକ୍ସପ୍ଲାନେସନ୍ କରିଥିଲି, ମୁଁ କହିଦେଲି ତାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Which architectural feature is characteristics of Islamic architecture? ଏଥିମଧ୍ୟରୁ କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା, ଅଲରେଡ଼ି ମୁଁ କହିସାରିଛି ଟିକେ ବିଗିନିଂ ପଏଣ୍ଟରେ ଯେ ଏଥିମଧ୍ୟରୁ କେଉଁ ଯେଉଁ ଲକ୍ଷଣଟା ହେଉଛି କ'ଣ ନା ଇସଲାମିକ୍ ଆର୍କିଟେକ୍ଚର ଷ୍ଟାଇଲର ଲକ୍ଷଣ। ଅପସନ୍ ଦେଇଛି ଶିଖର, ନା ଏଇଟା ହେବ ହିନ୍ଦୁର, ଡୋମ୍ ଏଇଟା ହେବ, ମଣ୍ଡପ ବି ହିନ୍ଦୁମାନଙ୍କର ଆର୍କିଟେକ୍ଚରାଲ ଷ୍ଟାଇଲ୍, ତାପରେ ଗର୍ଭଗୃହ ବି ହିନ୍ଦୁମାନଙ୍କର ଆର୍କିଟେକ୍ଚରାଲ ଷ୍ଟାଇଲ୍। କିନ୍ତୁ ଯେଉଁ ରହିଛି ଡୋମ୍ଟା, ସେ ଡୋମ୍ଟା କ'ଣ ହେବ ନା ଡୋମ୍ଟା ହେଉଛି ତୁମର ଆର୍କିଟେକ୍ଚରାଲ ଫିଚର୍ସ କ୍ୟାରେକ୍ଟରିଷ୍ଟିକ୍ସ ଇସଲାମ ମାନଙ୍କର। ବୁଝିପାରିଲ? କିଛି ତୁମେ ବୁଝିବାର ଅସୁବିଧା ହେବ ନାହିଁ। ଦେଖ, କ୍ଲିୟରଲି ଲେଖା ହେଇଛି, dome became a prominent in mosque and tombs during Indo Islamic rule. Next question ଆମେ ଦେଖିବା କ'ଣ ରହୁଛି। Which of the following is a key feature of Indo Islamic architecture? Key features ମାନେ ମୁଖ୍ୟ ଫିଚର୍ସ କ'ଣ ଥିଲା ଇଣ୍ଡୋ ଇସଲାମିକ୍ ଯେଉଁ ଆର୍ଟ ଆର୍କିଟେକ୍ଚରାଲ ଷ୍ଟାଇଲ୍, ସେ ଇଣ୍ଡୋ ଇସଲାମିକ୍ ଆର୍ଟ ଆର୍କିଟେକ୍ଚରାଲ ଷ୍ଟାଇଲ୍ର ମୁଖ୍ୟ ଲକ୍ଷଣ କ'ଣ ଥିଲା, କି ଫିଚର୍ସ କ'ଣ ଥିଲା? ଅପସନ୍ ଦେଇଛି ୟୁଜ୍ ଅଫ୍ ଟର୍ବେଟ୍ ସିଷ୍ଟମ୍, ଏଇଟା ହେବ ନାହିଁ। Use of arch and domes, ଏଇଟା ହିଁ ହେବ ରାଇଟ୍ ଆନ୍ସର୍। ଉଡେନ୍ ଷ୍ଟ୍ରକ୍ଚର ହେବ ନାହିଁ, ଆବସେନ୍ସ ଅଫ୍ ଡେକୋରେସନ୍ ହେବ ନାହିଁ। ରାଇଟ୍ ଆନ୍ସର୍ କ'ଣ ହେବ? Use of arch and domes. କ'ଣ ଲେଖା ହେଇଛି ଦେଖ, Indo Islamic architecture introduce the arcuate system like arch, dome, vaults, unlike the earlier Indian turbetes beam based system. ଆଗରୁ କ'ଣ ଥିଲା ନା ବିମ୍ ବେସ୍ଡ ସିଷ୍ଟମ୍ ଥିଲା, କିନ୍ତୁ ଇଣ୍ଡୋ ଇସଲାମିକ୍ ଆର୍ଟ ଆର୍କିଟେକ୍ଚରର ସମ୍ମିଶ୍ରଣ ଫଳରେ କ'ଣ ହେଲା ନା ଆର୍କ, ଡୋମ୍, ଭଲ୍ଟ ଏଗୁଡ଼ା ସବୁ ଇଣ୍ଟ୍ରୋଡ୍ୟୁସ୍ ହେଲା। ତ ଚିଫ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେଲା? Use of arch and dome, ଯେଉଁ Indo Islamic art and architecture ଷ୍ଟାଇଲ୍ର। Next question ଦେଖିବା କ'ଣ ଅଛି। Which Mughal emperor build the Taj Mahal? ଏଟା ଭେରି ଇଜି କୋଶ୍ଚିନ୍, କିନ୍ତୁ ମୁଁ ଗୋଟେ କୋଶ୍ଚିନ୍ ତୁମକୁ ପଚାରିବି ଆଜି। ମୁଁ ତିନିଟା କୋଶ୍ଚିନ୍ ପଚାରିବି, ତୁମେ ଇଣ୍ଟରନେଟ୍ ସର୍ଚ୍ଚ କର, ବୁକ୍ ପଢ଼, ଯେଉଁଠି ପଢ଼ୁଛ ପଢ଼। ପଢ଼ିଲା ଦ୍ୱାରା କ'ଣ ହେବ? ତୁମମାନେ ଗୋଟେ କୋଶ୍ଚିନ୍ ଜାଣିପାରିବ ଯେ ଆକ୍ଚୁଆଲି କୋଶ୍ଚିନ୍ ଏଇଟା ଅଛି। ଏଠି କୋଶ୍ଚିନ୍ ତାଜମହଲ, ଏଇଟା ସମସ୍ତେ କହିବେ ତାଜମହଲ କିଏ ତିଆରି କରିଥିଲେ? ଶାହଜାହାନ। କାହିଁକି ତିଆରି କରିଥିଲେ? The memory of his wife Mumtaz Mahal. Okay, ଏଇଟା ଦୁଇଟା କୋଶ୍ଚିନ୍ ମିଳିଗଲା ଯେ ଶାହଜାହାନ ତିଆରି କରିଥିଲେ ତାଜମହଲ। କାହିଁକି ତିଆରି କରିଥିଲେ? ତାଙ୍କର ଯେଉଁ ୱାଇଫ୍ ଥିଲା ମମତାଜ ମହଲ, ତାଙ୍କର ମେମୋରିରେ, ସେ ମୃତ୍ୟୁ ପରେ ସେ କ'ଣ କରିଥିଲେ ନା ତିଆରି କରିଥିଲେ ତାଙ୍କ ମେମୋରିରେ। ଜାଣିଗଲେ। ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ଶାହଜାହାନଙ୍କ ସମୟରେ ସିନା ତିଆରି ହେଇଥିଲା, ଆକ୍ଚୁଆଲି ତାର ଚିଫ୍ ଆର୍କିଟେକ୍ଟ କିଏ ଥିଲେ? ତାଜମହଲର ଯେଉଁ ଚିଫ୍ ଆର୍କିଟେକ୍ଟ କିଏ ଥିଲେ, ଡିଜାଇନ୍ କିଏ କରିଥିଲେ, ତାକୁ ଆକ୍ଚୁଆଲି ତିଆରି କରିଥିଲେ କିଏ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଏବଂ ଆଉ ଗୋଟେ କହିବ, କେତେ ବର୍ଷ ଲାଗିଥିଲା ତାଜମହଲକୁ ତିଆରି କରିବା ପାଇଁ, କେତେ ବର୍ଷ ଲାଗିଥିଲା? ଓକେ, ତାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଖିବା ତୁମମାନେ କେମିତି କ'ଣ ପଢ଼ୁଛ। ମୁଁ କହିବି ସେଟା କହିଦେଉଛି, ମୁଁ ଏକ୍ଜାମ୍ ଥିବ 3-4 ଦିନ, ମୁଁ ଲାଇଭ୍ ମଧ୍ୟ ଆସିବି। ତୁମର ଯାହା ଡାଉଟ୍ ଥିବ, ଯେଉଁ ରିଗାର୍ଡ଼ିଂ ଥିବ, ଆମେ ଆଲୋଚନା କରିବା। Next question, which Mughal emperor build Fatehpur Sikri? Fatehpur Sikri କିଏ ତିଆରି କରିଥିଲା? ମନେ ରଖିଥାଅ, ଏଟା ହେବ ତୁମର ଅପସନ୍ ଦେଇଛି ବାବର, ଆକବର, ଜାହାଙ୍ଗୀର, ଶାହଜାହାନ। ରାଇଟ୍ ଆନ୍ସର କ'ଣ ହେବ ନା ଆକବର। ଫତେପୁର ସିକ୍ରି କାହା ସମୟରେ ତିଆରି ହେଇଛି ନା ଆକବରଙ୍କ ସମୟରେ। ତ ଦେଖ, ଲେଖା ହେଇଛି କ'ଣ? Akbar build Fatehpur Sikri as his capital. Okay, Akbar କ'ଣ କରିଥିଲେ? ଆଜ୍ his capital, ତାଙ୍କ କ୍ୟାପିଟାଲ ଯେମିତି ଥିଲା ଠିକ୍ ସେଇଭଳିଆ ଷ୍ଟାଇଲରେ ସେ କ'ଣ କରିଥିଲେ ନା ଫତେପୁର ସିକ୍ରିକୁ ନିର୍ମାଣ କରିଥିଲେ। ମୋଗଲ ପିରିୟଡ଼ର ୱାର୍କଟା ହେଉଛି ଫତେପୁର ସିକ୍ରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Buland Darwaza was built to commemorate which event? Buland Darwaza କେଉଁ ଇଭେଣ୍ଟକୁ ବେସ୍ କରିକି ତିଆରି ହେଇଥିଲା? ଅପସନ୍ ଦେଇଛି Akbar coronation, Akbar victory over Gujarat, construction of Taj Mahal, Jahangir accession. ମାନେ କେଉଁ ଘଟଣାକୁ କେନ୍ଦ୍ର କରି ବୁଲନ୍ଦ ଦରୱାଜା ତିଆରି ହେଇଥିଲା? ରାଇଟ୍ ଆନ୍ସର କ'ଣ ହେବ ନା ଯେତେବେଳେ ଆକବର ଗୁଜୁରାଟ ଉପରେ ଭିକ୍ଟ୍ରି କରିଥିଲେ ବା ବିଜୟ ଲାଭ କରିଥିଲେ, ତ ସେଇ ମେମୋରି ଉଦ୍ଦେଶ୍ୟରେ କ'ଣ ହେଇଥିଲା ନା ବୁଲନ୍ଦ ଦରୱାଜା ତିଆରି ହେଇଥିଲା। ଏଠି କ'ଣ ଲେଖା ହେଇଛି? Buland Darwaza celebrate Akbar victory in Gujarat. Akbar Gujarat victory ପରେ ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Which Mughal emperor build the Red Fort in Delhi? Red Fort, ଦିଲ୍ଲୀର ରେଡ୍ ଫୋର୍ଟ କିଏ ତିଆରି କରିଥିଲେ? ଦୁଇଟା କ୍ୱେଶ୍ଚିନ୍। ରେଡ୍ ଫୋର୍ଟ କେଉଁଠି ଅଛି ନା ଏକ ନମ୍ବର କ୍ୱେଶ୍ଚିନ୍ ଦିଲ୍ଲୀରେ, ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରିଲା କେଉଁ ମୋଗଲ ଏମ୍ପରର, ଏଇଟା କେଉଁ ସମୟର ୱାର୍କ ନା ମୋଗଲ ସମୟର ୱାର୍କ, ସୁଲତାନ ପିରିୟଡ଼ର ୱାର୍କ ନୁହଁ। ଦୁଇଟା କ୍ୱେଶ୍ଚିନ୍ ମିଳିଗଲା। ରେଡ୍ ଫୋର୍ଟ କେଉଁଠି ଅଛି? ଦିଲ୍ଲୀରେ ଅଛି, ଏକ ନମ୍ବର କ୍ୱେଶ୍ଚିନ୍। ଏଇଟା କେଉଁ ସମୟର ୱାର୍କ ନା ମୋଗଲ ପିରିୟଡ଼ର ୱାର୍କ। ପଚାରି ଦେଇପାରେ ଏଇଟା କେଉଁ ସମୟର ୱାର୍କ, ସେଟା କେଉଁ ସମୟର ୱାର୍କ। ଦେଖ, ଦୁଇଟା ୱାର୍କ ରହୁଛି, ଗୋଟେ ସୁଲତାନ ପିରିୟଡ଼ର, ଗୋଟେ ମୋଗଲ ପିରିୟଡ଼ର। ତ ରେଡ୍ ଫୋର୍ଟଟା କେଉଁ ପିରିୟଡ଼ର ୱାର୍କ? ଏଇଟା ହେଉଛି ମୋଗଲ ପିରିୟଡ଼ର ୱାର୍କ। ତ କିଏ ତିଆରି କରିଥିଲେ? ଅପସନ୍ ଦେଇଛି ଆକବର, ଶାହଜାହାନ, ଆଉରଙ୍ଗଜେବ, ଜାହାଙ୍ଗୀର। ରାଇଟ୍ ଆନ୍ସର କ'ଣ ହେବ? ମନେ ରଖିଥାଅ, ରେଡ୍ ଫୋର୍ଟ ଇନ୍ ଡେଲି ତିଆରି କରିଥିଲେ ଶାହଜାହାନ। ମନେ ରଖିଥାଅ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଜିର ଦ୍ୱିତୀୟ କ୍ୱେଶ୍ଚିନ୍, ରେଡ୍ ଫୋର୍ଟ କେଉଁ ସ୍ୟାଣ୍ଡଷ୍ଟୋନ୍ରେ ତିଆରି ହେଇଛି? ଓକେ, ତମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଯେଉଁମାନେ ରିଏଲି ପଢ଼ୁଛ, ସେମାନେ ନେଟ୍ରୁ ସର୍ଚ୍ଚ କରି ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ। ଯାହାଦ୍ୱାରା କ'ଣ ହେବ, ତ ମୁଁ ତ ଆନ୍ସର୍ ମୁଁ ଜାଣିଛି ଅଲରେଡ଼ି, ତୁମେମାନେ ପଢ଼ିଲେ ତୁମେମାନେ ଗୋଟେ ଆନ୍ସର୍ ଜାଣିବ। Next question, which structure is known as the dream in marble? କେଉଁ ଷ୍ଟ୍ରକ୍ଚରକୁ ଆମେ ଡ୍ରିମ୍ ଇନ୍ ମାର୍ବଲ କୁହନ୍ତି? ଏଇଟା ଗୋଟେ ଭାବିନିଅ ଷ୍ଟ୍ରକ୍ଚର। କେଉଁ ଷ୍ଟ୍ରକ୍ଚରକୁ ଆମେ ଡ୍ରିମ୍ ଇନ୍ ମାର୍ବଲ କହନ୍ତି? ଅପସନ୍ ଦେଇଛି ରେଡ୍ ଫୋର୍ଟ, ତାଜମହଲ, ଜାମା ମସଜିଦ୍, ହୁମାୟୁନ୍ ଟମ୍ବ। ମନେ ରଖିଥାଅ, ତାଜମହଲ ଯାହାକି ଶାହଜାହାନଙ୍କ ସମୟରେ ତିଆରି ହେଇଥିଲା କୁହାଯାଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଶଙ୍ଖ ମହଲ, କ'ଣ କହିପାରିବା, ଶଙ୍ଖ ମର୍ମର ଯେଉଁ ମାର୍ବଲ ପଥରରେ ତିଆରି ହେଇଥିଲା, ତାକୁ ଆମେ କହିପାରିବା ଡ୍ରିମ୍ ଅଫ୍ ଇନ୍ ମାର୍ବଲ ବା ତାଜମହଲକୁ କୁହାଯାଏ ଡ୍ରିମ୍ ଇନ୍ ମାର୍ବଲ। ହ୍ୱାଇଟ୍ ଲେଖା ଅଛି, କ୍ଲିୟର ଲେଖା ଅଛି ଦେଖ, Taj Mahal is famous for its white marble architecture. Next question ଦେଖିବା। ପିଲାମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ସାର୍ ଆପଣ ଲମ୍ବା ଭିଡ଼ିଓ ବନାନ୍ତୁ। ପିଲାମାନେ ଦେଖ, ଅଲରେଡ଼ି ମୁଁ 20-25 ମିନିଟ୍ ଭିଡ଼ିଓ ବନେଇ ପାରିବି। ତାଠୁ ଲମ୍ବା ଭିଡ଼ିଓ ବନାଇବାକୁ ହେଲେ ତାକୁ ଏଡ଼ିଟିଂ କରିବାକୁ ପଡ଼ିବ, ସମୟ ଲାଗିବ। ତ ଏତେ ସମୟ ନେବା ଅପେକ୍ଷା ଦୁଇଟା ଭିଡ଼ିଓ ବନେଇଲେ କିଛି ଆବଶ୍ୟକ ଆମକୁ ଅସୁବିଧା ହେବନି, ତୁମମାନେ ବୋରିଂ ମଧ୍ୟ ହେବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who introduce the true arch in India? ଯେ ଆକ୍ଚୁଆଲି ଯେଉଁ ଆର୍କ ଷ୍ଟାଇଲଟା ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ଦେଇଛି ମୌରିୟନ ପିରିୟଡ଼ରେ ହେଇଥିଲା, ଗୁପ୍ତ ପିରିୟଡ଼ରେ, ତର୍କିଶମାନଙ୍କ ପିରିୟଡ଼ରେ, ମୋଗଲ ପିରିୟଡ଼। ମନେ ରଖିଥାଅ, ଆକ୍ଚୁଆଲି ଯେଉଁ ଟ୍ରୁ ଆର୍କର ୱାର୍କଟା ତର୍କମାନଙ୍କ ପିରିୟଡ଼ରେ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। କହିପାରିବା କ'ଣ ସେମିତି ଏକ୍ଜାମ୍ପଲ୍ ଦେବା, ଯେମିତିକି ଆର୍କ ଆଣ୍ଡ ଡୋମ୍, ଏଇ ଟେକ୍ନିକ୍ଟା ଇଣ୍ଡିଆରେ ତର୍କମାନଙ୍କ ପିରିୟଡ଼ରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। Next question, the Alai Darwaza. Alai Darwaza is located in? ଆଲାଇ ଦରୱାଜା କେଉଁଠି ଅବସ୍ଥିତ ଅଛି ବା କେଉଁଠାରେ ଅବସ୍ଥିତ ଅଛି? ଅପସନ୍ ଦେଇଛି ଆଗ୍ରା, ଦିଲ୍ଲୀ, ଲାହୋର, ଫତେପୁର ସିକ୍ରି। ମନେ ରଖିଥାଅ, ଆଲାଇ ଦୁଇଟା କ୍ୱେଶ୍ଚିନ୍। ଆଲାଇ ଦରୱାଜା କିଏ ତିଆରି କରିଥିଲେ ନା ଆଲାଉଦ୍ଦିନ ଖିଲଜି। ଆଲାଇ ଦରୱାଜା କିଏ ତିଆରି କରିଥିଲେ ନା ଆଲାଉଦ୍ଦିନ ଖିଲଜି। ଆଚ୍ଛା, ଆଲାଇ ଦରୱାଜାଟା କେଉଁଠି ଲୋକେଟେଡ଼ ଅଛି ନା ଏଇଟା ଲୋକେଟେଡ଼ ଅଛି ତୁମର କେଉଁଠି? ନିୟର କୁତୁବ କମ୍ପ୍ଲେକ୍ସ, ଦିଲ୍ଲୀ।
ପଚାରି ଦେଇପାରେ, ଆଲାଇ ଦରବାଜା କେଉଁ ଷ୍ଟ୍ରକ୍ଚର ପାଖରେ ଅଛି? ଆଉ ଗୋଟେ କ୍ୱେଶ୍ଚିନ୍, କୁତବ କମ୍ପ୍ଲେକ୍ସ ପାଖରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅଢ଼ାଇ ଦିନ କା ଝୋପରା is in. ଅଢ଼ାଇ ଦିନ କା ଝୋପରାଟା କେଉଁଠି ଅବସ୍ଥିତ ଅଛି? ଅପସନ୍ ଦେଇଛି ଦେଖ ଏଠି, ଦିଲ୍ଲୀ, ଆଜମେର, ଆଗ୍ରା, ଲକ୍ଷ୍ନୌ। ରାଇଟ୍ ଆନ୍ସର କ'ଣ ହେବ ନା ଆଜମେର। ମନେ ରଖିଥାଅ, ଅଢ଼ାଇ ଦିନ କା ଝୋପରା କିଏ ତିଆରି କରିଥିଲେ ନା ଅଢ଼ାଇ ଦିନ କା ଝୋପରା ତିଆରି କରିଥିଲେ ଆଇବାକ। ଅଢ଼ାଇ ଦିନ କା ଝୋପରା ହଉ, କୁଆତୁଲ ଇସଲାମ ହଉ, ତମର ଆଉ ଗୋଟେ ଯେଉଁ କହିଥିଲେ ତମର କୁତବ ମିନାର ହଉ, ଆରମ୍ଭ କରିଥିଲେ। ତ ଏସବୁ କାମ କିଏ ଷ୍ଟାର୍ଟ କରିଥିଲେ ନା କୁତବୁଦ୍ଦିନ ଆଇବାକ। ମନେ ରଖିଥିବା, ପାଖାପାଖି 12th century ସମୟରୁ ଆମର ଷ୍ଟାର୍ଟ ହେଇଯାଇଛି Indo Islamic art and architecture. ମୋତେ ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଏ Indo Islamic art and architecture style କେଉଁ। ତ ଏଠି କ'ଣ ଦେଇଛି ନା ଇଣ୍ଡୋ ଇସଲାମିକ୍ ଆର୍ଟ ଆର୍କିଟେକ୍ଚର ଷ୍ଟାଇଲଟା ଯେଉଁ ହେଉଛି, କ'ଣ ହେଉଛି ନା ଏଇଟା ଯେଉଁ ଅଛି ଅଢ଼ାଇ ଦିନିକା ଝୁମ୍ପୁରାର ଗୋଟେ ଏକ୍ଜାମ୍ପଲ୍। ତ ଅଢ଼ାଇ ଦିନିକା ଝୁମ୍ପୁରା କେଉଁଠି ଅଛି ନା ଆଜମେରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। The Gol Gumbaz is famous for. ଗୋଲ ଗମ୍ବୁଜ କାହିଁକି ପ୍ରସିଦ୍ଧ? ପେଣ୍ଟିଂ ପାଇଁ, ହ୍ୱିସ୍ପର ପେଣ୍ଟିଂ ପାଇଁ, ଗାର୍ଡ଼େନ୍ ପାଇଁ, କାଲିଗ୍ରାଫି ପାଇଁ। ପିଲାମାନେ ମନେ ରଖିଥାଅ, ଯଦି ତୁମେମାନେ କହୁଛ ହ୍ୱିସ୍ପର ପେଣ୍ଟିଂଟା କ'ଣ, ଆମେ ଦେଖିବା ନା ଏଇଟା ଗୋଟେ ଏମିତିକା ଷ୍ଟାଇଲର ଆର୍କିଟେକ୍ଚରାଲ ଷ୍ଟାଇଲ୍, ଯେମିତିକି ଆମେ ସାର୍କୁଲାର ଡୋମ୍ରେ ଅଛି। ସପୋଜ ଭାବିନେବା, ଏଇ ଯେଉଁ ଆର୍କିଟେକ୍ଚରାଲ ଷ୍ଟାଇଲଟା, ଏଇଟା କ'ଣ ହେଉଛି ନା କ୍ଲିଅରଲି here କରିହେବ। ଗୋଟେ ଜିନିଷ ଯଦି ଜଣେ ଛିଡ଼ା ହେବ ଏ ହ୍ୱିସ୍ପର ଗ୍ୟାଲେରୀରେ, ଏଇଟା କ'ଣ ହେଇଥିବ ବା ହ୍ୱିସ୍ପର ଗ୍ୟାଲେରୀ ଯେଉଁ ଅପସନ୍ ରାଇଟ୍ ଆନ୍ସର୍ ହେବ ହ୍ୱିସ୍ପର ଗ୍ୟାଲେରୀ। ଏଠି କ୍ଲିଅରଲି ଗୋଟେ ଜିନିଷକୁ ଅଡ଼ିବୁଲ୍ କରିହେବ। ତ କ'ଣ କହିପାରିବା, କେମିତି ଅଡ଼ିବୁଲ୍ ହେବ ନା ଗୋଟେ ଲୋକ କହିଲା ମାନେ ତା ସାଉଣ୍ଡଟା ରିଫ୍ଲେକ୍ସନ୍ ହେବ, ଯାହାଦ୍ୱାରା କ'ଣ ହେବ ନା ଏଟାକୁ କ୍ଲିଅରଲି ଅଡ଼ିବୁଲ୍ କରିବ। ଅପସନ୍ ଦେଇଛି, ଗୋଲ ଗମ୍ବୁଜ କାହିଁକି ଫେମସ୍ ଅଛି ନା ହ୍ୱିସ୍ପର ଗ୍ୟାଲେରୀ ପାଇଁ। ଆପଣ ଯଦି କେବେ ଗୋଲ ଗମ୍ବୁଜ ଯାଉଛନ୍ତି ବୁଲିବା ପାଇଁ, ଦେଖିବେ ଆପଣ ଗୋଟେ ଜିନିଷ କହୁଥିବେ, ଅଲଗା ଜାଗା ଅପେକ୍ଷା ଏଠି କ୍ଲିଅରଲି ଅଡ଼ିବୁଲ୍ କରିବା, because ଏହାର ସାଉଣ୍ଡ ରିଫ୍ଲେକ୍ସନ୍ ପାଇଁ। ତ ଆମେ କହିପାରିବା ଏଇଟା କେଉଁଠି ଅଛି ନା ମନେ ରଖିଥାଅ, ଗୋଲ ଗମ୍ବୁଜ ତମର ବିଜାପୁରରେ ଅଛି। ଗୋଲ ଗମ୍ବୁଜ କେଉଁଠି ଅଛି ନା ଗୋଲ ଗମ୍ବୁଜ ବିଜାପୁର ଅଛି। ତ ଏଟାକୁ ଆମେ କାହିଁକି ଫେମସ୍ ନା ହ୍ୱିସ୍ପର ଗ୍ୟାଲେରୀ ପାଇଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ତ Charminar is located in. ଚାରମିନାରଟା କେଉଁଠି ଅଛି? ଅପସନ୍ ଦୁଇଟା କ୍ୱେଶ୍ଚିନ୍, ଚାରମିନାର କିଏ ତିଆରି କରିଥିଲେ, ଚାରମିନାର କେଉଁଠି ଅଛି? ଚାରମିନାର କେଉଁଠି ଅଛି ନା ଦିଲ୍ଲୀରେ ଅଛି ନା ହାଇଦ୍ରାବାଦ ନା ଆଗ୍ରା ନା ଲାହୋର? ରାଇଟ୍ ଆନ୍ସର କ'ଣ ହେବ ନା ଚାରମିନାର କେଉଁଠି ଅଛି ନା ହାଇଦ୍ରାବାଦ। କିଏ ତିଆରି କରିଥିଲେ ନା କୁଲି କୁତବ ଶାହା। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆକ୍ଚୁଆଲି କୁଲି କୁତବ ଶାହା, ଆଜିର third question, Quli Qutub Shah belongs to which dynasty? Quli Qutub Shah କେଉଁ ରାଜବଂଶରୁ ବିଲଙ୍ଗସ୍ କରନ୍ତି? Next question, Taj Mahal was built by. ଏଟା ଅଲରେଡ଼ି ପଢ଼ାଇ ସାରିଛି। ତାଜମହଲ କିଏ ତିଆରି କରିଥିଲେ ନା ଶାହଜାହାନ। ତାଜମହଲ ବିଷୟରେ କ୍ୱେଶ୍ଚିନ୍ ମୋତେ ପଚାରି ସାରିଛି, କମେଣ୍ଟ ବକ୍ସରେ କମେଣ୍ଟ କର। Next question, Humayun Tomb is in. Humayun ଟମ୍ବଟା actually କେଉଁଠି ଅଛି? ଅପସନ୍ ଦେଇଛି ଦିଲ୍ଲୀ, ଆଗ୍ରା, ଲାହୋର, କାବୁଲ। ରାଇଟ୍ ଆନ୍ସର କ'ଣ ହେବ ନା ହୁମାୟୁନ ଟମ୍ବ ଅଛି ଦିଲ୍ଲୀରେ। ଓକେ, ଏଇଟା ହେଉଛି କ'ଣ first garden tomb in India. Question ଆସିପାରେ, ଭାରତର ଫାଷ୍ଟ ଗାର୍ଡେନ୍ ଟମ୍ବ କେଉଁଟା ନା ତୁମ ହୁମାୟୁନ tomb. Next question, the Pietra Dura technique refers to. Actually Pietra Dura ଯେଉଁ ଟେକ୍ନିକ୍, ତାର କାମ କ'ଣ? ପିଲାମାନେ ମନେ ରଖିଥାଅ, ପିଟ୍ରା ଡୁରା ଟେକ୍ନିକ୍ ଆମେ କ'ଣ କହିବା? ଏଇଟା ହେଉଛି ଗୋଟେ ଷ୍ଟୋନ୍ କାର୍ଭିଂ ନା ଇନଲେ ୱାର୍କ ନା ବ୍ରିକ୍ ୱାର୍କ ନା ପେଣ୍ଟିଂ? ପିଲାମାନେ ମନେ ରଖିଥାଅ, ଏଇଟା ହେଉଛି କ'ଣ ନା ପିଟ୍ରା ଡୁରା ତୁମର କ'ଣ ହେବ? ଏଇଟା ହେଉଛି ଗୋଟେ ଇନଲେ ୱାର୍କ, ମାନେ ମାର୍ବଲର ୱାର୍କଟା। Okay, precious stone in marble, Taj Mahal. Next question, the founder of Mughal architecture. ପିଲା ମନେ ରଖିଥାଉ, ଯିଏ ହେଉଛନ୍ତି ମୋଗଲର ପ୍ରତିଷ୍ଠାତା, ମୋଗଲର ଭାରତରେ ମୋଗଲ ସାମ୍ରାଜ୍ୟର କିଏ? ଜହିରୁଦ୍ଦିନ ମହମ୍ମଦ ବାବର, ବା ଆମେ ତାକୁ କୁହନ୍ତି ବାବର, ସର୍ଟରେ କୁହନ୍ତି। ତ ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ଅଛି, ତା ନାଁ କ'ଣ ନା ବାବର ନାମା। ମନେ ରଖିଥାଅ, ଏ ଦୁଇଟା କ୍ୱେଶ୍ଚିନ୍ କହିଦେଲି। ମୋଗଲ ଆର୍କିଟେକ୍ଚର ଫାଉଣ୍ଡର କିଏ? ବାବର। ମୋଗଲ ସାମ୍ରାଜ୍ୟର ଫାଉଣ୍ଡର କିଏ? ବାବର। ବାବରଙ୍କ ବୁକ୍ ନାଁ କ'ଣ? ବାବରନାମା। ସେଟାକୁ ଅଟୋବାୟୋଗ୍ରାଫି ସେ ନିଜେ ଲେଖିଛନ୍ତି। ତ ବାବର ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପର୍ସିଆନ୍ ଷ୍ଟାଇଲରେ, ମନେ ରଖିଥା ତ, Babur introduce Persian style of Mughal architecture. Next question, Fatehpur Sikri was built by. Fatehpur Sikri କିଏ ନିର୍ମାଣ କରିଥିଲେ? ଅପସନ୍ ଦେଇଛି ଶାହଜାହାନ, ଆକବର, ଆଉରଙ୍ଗଜେବ, ବାବର। ମନେ ରଖିଥାଅ, ଏଟା ହେଉଛି ଆକବର। ଆକବରଙ୍କର capital city Fatehpur Sikri. Next question, Jama Masjid Delhi was built by. ଏଠି ଦୁଇଟା କ୍ୱେଶ୍ଚିନ୍ ହେଇଗଲା। ଜାମା ମସଜିଦ୍ କେଉଁଠି ଅଛି ନା ଦିଲ୍ଲୀରେ। ମିଳିଗଲା ଗୋଟେ କ୍ୱେଶ୍ଚିନ୍। ତ ଜାମା ମସଜିଦ୍ ଦିଲ୍ଲୀରେ ଯେଉଁ ଅଛି, ତାକୁ କିଏ ନିର୍ମାଣ କରିଥିଲା? ଅପସନ୍ ଦେଇଛି ଆକବର, ଶାହଜାହାନ, ଆଉରଙ୍ଗଜେବ, ବାବର। ରାଇଟ୍ ଆନ୍ସର କ'ଣ ହେବ ନା ଶାହଜାହାନ। ଜାମା ମସଜିଦ ଦିଲ୍ଲୀରେ କିଏ ତିଆରି କରିଥିଲେ ନା ଶାହଜାହାନ। ଏଇଟା ହେଉଛି କ'ଣ? ଭାରତର ସବୁଠୁ ବଡ଼ ମସ୍କ୍ୟୁ। ମନେ ରଖିଥାଅ, ଲାର୍ଜେଷ୍ଟ ମସ୍କ୍ୟୁ ଇନ୍ ଇଣ୍ଡିଆ କେଉଁଟା? ତୁମର ଶାହଜାହାନଙ୍କ ଦ୍ୱାରା ନିର୍ମିତ ଜାମା ମସଜିଦ, ଯେଉଁଟାକି ଦିଲ୍ଲୀରେ ଅଛି। Next question, which material was widely used by Mughal? ଯେଉଁ Indo Islamic art architecture style ପାଇଁ କେଉଁ ମ୍ୟାଟେରିଆଲକୁ ମୋଗଲ ପିରିୟଡ଼ରେ ଅଧିକ ବ୍ୟବହାର ହେଉଥିଲା? ଅପସନ୍ ଦେଇଛି granite stone, marble stone, wood ବା ବ୍ରିକ୍। ରାଇଟ୍ ଆନ୍ସର କ'ଣ? ମାର୍ବଲ। ମନେ ରଖିଥାଅ, ମୋଗଲ ପିରିୟଡ଼ରେ ସବୁଠୁ ହ୍ୱାଇଟ୍ ମାର୍ବଲ। ଲେଟର ମୋଗଲ ପିରିୟଡ଼ରେ ତ ଆହୁରି ଅଧିକା ୟୁଜ୍ ହେଇଥିଲା, କିନ୍ତୁ ମନେ ରଖିଥାଅ ପିଲାମାନେ, ଦେଖ, ଦୁଇ ପ୍ରକାର ମୋଗଲ, ଗୋଟେ ହେଉଛି ଗ୍ରେଟ୍ ମୋଗଲ, ଗୋଟେ ହେଉଛି ମାଇନର ମୋଗଲ। ଯେମିତିକି ବାବରଙ୍କ କତିରୁ ନେଇକି ତୁମର ଆଉରଙ୍ଗଜେବ ପର୍ଯ୍ୟନ୍ତ ହେଉଛନ୍ତି ଗ୍ରେଟ୍ ମୋଗଲ। ତାପରେ ଯିଏ ସବୁ ରହିଲେ ସେ ହେଉଛନ୍ତି ଲେଟର ମୋଗଲ ବା ମାଇନର ମୋଗଲ। ଓକେ, ବୁଝିପାରିଲ? ଲେଟର ମୋଗଲ ପିରିୟଡ଼ରେ ବହୁତ ଜାଗା ୟୁଜ୍ ହେଇଛି, କିନ୍ତୁ ଗ୍ରେଟ୍ ମୋଗଲ ପିରିୟଡ଼ ମଧ୍ୟ ମାର୍ବଲ ୱାର୍କ ହେଇଛି। ଯେମିତିକି ତାଜମହଲ ଗ୍ରେଟ୍ ମୋଗଲ ପିରିୟଡ଼ରେ ହେଇଛି। ତମମାନଙ୍କୁ ଭଲ ଭାବରେ ଟିକେ ମନେ ରଖିବ ଯେ କେଉଁ ମ୍ୟାଟେରିଆଲକୁ ୱାଇଡ଼ଲି ୟୁଜ୍ ହେଉଥିଲା ମୋଗଲ ପିରିୟଡ଼ରେ ନା marble work. Next question, the use of calligraphy is prominent in? Actually ଯେଉଁ କାଲିଗ୍ରାଫି ୱାର୍କଟା, ଏଟା ପ୍ରୋମିନେଣ୍ଟ କ'ଣ ପାଇଁ ନା ଟେମ୍ପୁଲ, ମସ୍କ୍ୟୁ, ସ୍ତୂପ, କେଭ୍ସ। ତ ରାଇଟ୍ ଆନ୍ସର କ'ଣ ହେବ ନା ଏଟା ହେବ ମସ୍କ୍ୟୁ। ଯେଉଁ ଏଟା ଗୋଟେ ମାନେ କ'ଣ କହନ୍ତି, ଗୋଟେ ଆର୍ଟିଷ୍ଟିକ୍ ଷ୍ଟାଇଲର ୱାର୍କଟା ଯେଉଁଟା କ'ଣ ଥିଲା, କୋରାନିକ୍ ଭର୍ସ ଡେକୋରେଟେଡ୍ ମସ୍କ୍ୟୁ। ଏଗୁଡ଼ା ସବୁ ମସ୍କ୍ୟୁର କହିପାରିବା କାଲିଗ୍ରାଫି ୱାର୍କଟା ହେଉଥିଲା। ମୋ ଇଣ୍ଡୋ ଇସଲାମିକ୍ ଆର୍ଟ ଆର୍କିଟେକ୍ଚରର ସମୟର କଥା ମୁଁ କହୁଛି। Next question, the Indo Islamic style is blend of? ଯେଉଁ ଇଣ୍ଡୋ ଇସଲାମିକ୍ ଷ୍ଟାଇଲଟାକୁ ଆମେ କାହା ସହିତ ସମ୍ମିଶ୍ରଣ କରନ୍ତି? ଅପସନ୍ ଦେଇଛି ଗ୍ରୀକ୍ ଆଣ୍ଡ ରୋମାନକୁ, ଇଣ୍ଡୋ ଇଣ୍ଡିଆନ୍ ପର୍ସିଆନକୁ, ଚାଇନିଜ୍ ଇଣ୍ଡିଆନକୁ, Egyptian and Indian. Right answer, very easy question. Indo Islamic ମାନେ ଇଣ୍ଡିଆନ୍ ଆଉ ପର୍ସିଆନ୍ ଷ୍ଟାଇଲ୍। ଯେଉଁ ମୋଗଲମାନଙ୍କ ପିରିୟଡ଼ରେ ପର୍ଟିକୁଲାରଲି ବାବର କ'ଣ କରିଥିଲେ? ପର୍ସିଆନ୍ ଷ୍ଟାଇଲଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ। ଏମାନେ କ'ଣ କଲେ ନା fusion of local and Islamic ଟ୍ରାଡିସନକୁ ସେମାନେ ମିକ୍ସ କରିଦେଇଥିଲେ ମୋଗଲ ପିରିୟଡ଼ରେ। Next question, which ruler built Agra Fort? Agra ଫୋର୍ଟକୁ କିଏ ନିର୍ମାଣ କରିଥିଲେ? ସପୋଜ ଆଗ୍ରା ଫୋର୍ଟ, ଆଗ୍ରା ଫୋର୍ଟକୁ କିଏ ନିର୍ମାଣ କରିଥିଲେ? ଅପସନ୍ ବାବର, ଆକବର, ଜାହାଙ୍ଗୀର, ଶାହଜାହାନ। ରାଇଟ୍ ଆନ୍ସର କ'ଣ ହେବ ନା ଆକବର। ମନେ ରଖିଥାଅ, ଏଇ ଯେଉଁ ଆଗ୍ରା ଫୋର୍ଟଟାକୁ ଆକବର ନିର୍ମାଣ କରିଥିଲେ, ଯେଉଁଟାକି ରେଡ୍ ସ୍ୟାଣ୍ଡଷ୍ଟୋନରେ ତିଆରି ହେଇଥିଲା। Next question, Lotus Mahal. Actually Lotus Mahal କେଉଁଠି ଅଛି? ଦିଲ୍ଲୀରେ, ହାମ୍ପିରେ, ଆଗ୍ରାରେ, ହାଇଦ୍ରାବାଦ। ରାଇଟ୍ ଆନ୍ସର କ'ଣ ହେବ ନା ହାମ୍ପି। ମନେ ରଖିଥାଅ, ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ହାମ୍ପି କେଉଁ ରାଜବଂଶ ସମୟର ବା ହାମ୍ପି କେଉଁ ଏମ୍ପାୟାରର କ୍ୟାପିଟାଲ ଥିଲା? ଆଜିର ଚତୁର୍ଥ ନମ୍ବର କୋଶ୍ଚିନ୍ ଏଇଟା ହେଉଛି। ଏଠି ଲେଖା ହେଲା ବିଜୟନଗର, ତ ମାନେ କହିଦେବା ଆଉ Indo Islamic style in Vijayanagar. Actually minarets ମାନେ କ'ଣ? ମିନାରେଟ୍ସ କ'ଣ ନା ମନେ ରଖିଥାଅ, ମିନାରେଟ୍ସ ମାନେ ଟାୱାର। ମିନାରେଟ୍ସ ମାନେ କ'ଣ? ଟାୱାର। ଯେଉଁଠି କ'ଣ କହିପାରିବା, tall tower for call to prayer, ଆଉ କହନ୍ତି ମିନାରେଟ୍ସ। ଅପସନ୍ ଦେଇଥିଲା ଡୋମ୍, ଟାୱାର, ଆର୍କ, ୱାଲ୍। ମନେ ରଖିଥାଅ, ଏଟା ହେବ ଟାୱାର। ମିନାରେଟ୍ସ ମାନେ କ'ଣ ହେବ? ଟାୱାର। ନେକ୍ସଟ କ୍ୱେଶ୍ଚିନ୍, ଡୋମ୍ କ'ଣ ରିପ୍ରେଜେଣ୍ଟ କରେ? ଆର୍ଥକୁ, ସ୍କାଏକୁ, ୱାଟରକୁ, ଫାୟାରକୁ, କ'ଣକୁ? ମନେ ରଖିଥାଅ, ଏଟାକୁ ସ୍କାଏ। ଡୋମ୍ କାହାକୁ ରିପ୍ରେଜେଣ୍ଟ କରେ, କାହାକୁ ପ୍ରତିନିଧିତ୍ୱ କରେ? ଅପସନ୍ ହେବ ସ୍କାଏ ରାଇଟ୍ ଆନ୍ସର ବା symbol of heaven. Next question, the Charbagh garden style was introduced by? Charbagh garden style କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମୌର୍ଯ୍ୟନ, ମୋଗଲ, ଚୋଳ, ଗୁପ୍ତ। ରାଇଟ୍ ଆନ୍ସର କ'ଣ ହେବ? ଏଟା ମୋଗଲ। ମନେ ରଖିଥାଅ, ଚାରବାଗ ଗାର୍ଡେନ୍ ଷ୍ଟାଇଲଟା ହେଉଛି ପର୍ସିଆନ୍ ଷ୍ଟାଇଲ୍ ଗାର୍ଡେନ୍ ଲେଆଉଟ୍ରେ ତିଆରି ନିର୍ମାଣ ହେଇଥିଲା, ଓକେ, ମୋଗଲ ପିରିୟଡ଼ରେ। Next question, Bibi ka Maqbara is in? Bibi ka Maqbara କେଉଁଠି ଅଛି? ଅପସନ୍ ମନେ ରଖିଥାଅ, ଏଟା ହେଉଛି ରାଇଟ୍ ଆନ୍ସର କ'ଣ ହେବ ନା ଔରଙ୍ଗାବାଦ। ବିବିକା ମକବାରା ଅଛି। କିଏ ନିର୍ମାଣ କରିଥିଲେ? ବିଲ୍ଡ ବାଇ ଆଉରଙ୍ଗଜେବ ସନ୍। ପିଲାମାନେ, ଏଇ ଯେଉଁ ବିବିକା ମକବାରା ଯେ ଆଉରଙ୍ଗଜେବଙ୍କ ୱାଇଫ୍ ଯିଏ ଥିଲା, ତା ନାଁ କ'ଣ ଥିଲା? ଆଉରଙ୍ଗଜେବଙ୍କର ବହୁତ ଗୁଡ଼ା ୱାଇଫ୍ ଥିଲେ। ଯେମିତି କହିପାରିବା ଆମେ କ'ଣ ଥିଲା, ଦିଲରାସ ବାନୁ ବେଗମ ବା ତାକୁ ଅନ୍ୟ ନାମରେ କୁହନ୍ତି କ'ଣ, ରାବିଆ ଉଦ୍ ଦୁରାନୀ। ଆଉରଙ୍ଗଜେବ ୱାଇଫ୍ ନାଁ କ'ଣ ଥିଲା? ଦିଲରାସ ବାନୁ ବେଗମ ବା ତାଙ୍କର ମନେ ରଖିଥାଅ, ଦିଲରାସ ବାନୁ ବେଗମ ଯିଏ ଥିଲେ ଆଉରଙ୍ଗଜେବଙ୍କର ଚିଫ୍ କୁଇନ୍ ଥିଲେ ବା ମୁଖ୍ୟ ରାଣୀ ଥିଲେ। ତାଙ୍କର ଅନ୍ୟ ନାମ ହେଉଛି କ'ଣ? ରାବିଆ ଉଦ୍ ଦୁରାନୀ। ଓକେ, ଆଉରଙ୍ଗଜେବଙ୍କ ୱାଇଫ୍। ଏବଂ ତାଙ୍କର ଆଉ ମଧ୍ୟ ୱାଇଫ୍ ଥିଲେ, ଯେମିତିକି ମୁଁ କହିପାରିବି କ'ଣ ଥିଲା, ଉଦୟପୁରୀ ମହଲ ଜଣେ ଥିଲେ ତାଙ୍କର ୱାଇଫ୍ ଆଉରଙ୍ଗଜେବଙ୍କର। ଆଉ ଜଣେ ଥିଲେ କ'ଣ, ନବାବ ବିବି। ତ ତାଙ୍କର ଅନ୍ୟ ନାମ ବି ଥିଲା। ତ ମୁଁ ମୋର ଯେଉଁ ନାଁ ମନେ ପଡ଼ିଲା, ମୁଁ ତୁମକୁ କହିଦେଲି, ତୁମେ ଦେଖିପାରିବ, ଅନ୍ୟ ତାଙ୍କ ନାଁ ସବୁ ମଧ୍ୟ ଅଛି। ତ ଆଉରଙ୍ଗଜେବଙ୍କ ପୁଅ ନାଁ କ'ଣ ଥିଲା ନା ଆଜାମ ଖାନ। ମନେ ରଖିଥାଅ, ଆଜାମ ଖାନ କ'ଣ କରିଥିଲେ? ତାଙ୍କ ମାଆଙ୍କ ମେମୋରିରେ ତିଆରି କରିଥିଲେ।